ରୋଗିଣା ବାପାଙ୍କୁ ବଞ୍ଚାଇବାକୁ ନିଜ ଯକୃତ ଦାନ କରିଛନ୍ତି କେରଳର ଜଣେ 17 ବର୍ଷୀୟ ଝିଅ। ଏଥିସହ ସେ ଭାରତର ସର୍ବକନିଷ୍ଠ ଅଙ୍ଗଦାତା ହେବାର ଗୌରବ ହାସଲ କରିଛନ୍ତି। କେରଳର ଦେବାନନ୍ଦା ଏହି ବିରଳ ସଫଳତା ହାସଲ କରିଛନ୍ତି। ଏଥିପାଇଁ କିନ୍ତୁ ତାଙ୍କୁ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେରଳର ତ୍ରିଶୂରରେ ରହୁଥିବା ପ୍ରତୀଶଙ୍କ ଗୋଡ଼ରେ ପାଣି ଜମି ଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେ ଯକୃତ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଯକୃତ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିବା ରିପୋର୍ଟ ଆସିବା ପରେ ତୁରନ୍ତ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଅଙ୍ଗଦାତା ନ ମିଳିବାରୁ ତାଙ୍କ ଝିଅ ଦେବାନନ୍ଦା ନିଜେ ତାଙ୍କ ଯକୃତ ଦେବାକୁ ରାଜି ହୋଇଥିଲେ। ଏଥିରେ କିନ୍ତୁ ବାଧକ ସାଜିଥିଲା ନ୍ୟାୟିକ ବ୍ୟବସ୍ଥା। ଆମ ଦେଶରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଅଙ୍ଗଦାନ ଉପରେ କଟକଣା ରହିଛି। ଏହାପରେ ଦେବାନନ୍ଦା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ତାଙ୍କୁ ଅଙ୍ଗଦାନ ପାଇଁ ଅନୁମତି ଦେଇଥିଲେ। ନିଜ ଯକୃତକୁ ଠିକ୍ ରଖିବାକୁ ସେ ନିଜର ଖାଦ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଜିମ୍ରେ ଯୋଗ ଦେଇଥିଲେ। ଏହାପରେ ଅଙ୍ଗ ପ୍ରତିରୋପଣ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆଲୁଭାର ରାଜଗିରି ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ସଫଳତାର ସହ ଯକୃତ ପ୍ରତିରୋପଣ କରିଥିଲେ। ମାତ୍ର 17 ବର୍ଷ ବୟସରେ ଅଙ୍ଗଦାନ ଭଳି କଠିନ ନିଷ୍ପତ୍ତି ନେଇଥିବାରୁ ଦେବାନନ୍ଦାଙ୍କ ପ୍ରତି ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ଏପରିକି ରାଜଗିରି ହସ୍ପିଟାଲ ପକ୍ଷରୁ ମାଗଣା ଯକୃତ ପ୍ରତିରୋପଣ ମଧ୍ୟ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ଯକୃତ ପ୍ରତିରୋପଣ ଇଏ ବ୍ୟବସ୍ଥା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ମେଡିକାଲ ଟର୍ମରେ ଇଏ କିଭଳି ଭାବରେ କରାଯାଏ ଏବଂ ଯେତେବେଳେ ଜଣେ ଡୋନର ଯକୃତ ଦିଅନ୍ତି ଅନ୍ୟ କାହାକୁ, କିଭଳି ଭାବରେ ପ୍ରକ୍ରିୟା ଚାଲେ?
ଦେଖନ୍ତୁ, ପ୍ରଥମେ କଥା ହଉଛି କୋଉ ଇଣ୍ଡିକେସନରେ ଦିଆଯାଏ ଲିଭର ଟ୍ରାନ୍ସପ୍ଲାଣ୍ଟେସନ, ସେଟା ଜାଣିବା ଦରକାର ଅଛି। ଯୋଉ କ୍ଷେତ୍ରରେ କ୍ରନିକ ଲିଭର ଡିଜିଜ, ଯେମିତି ଆପଣ କହିଛନ୍ତି, ଯୋଉଥିରେ କି ଗୋଟେ ଇଣ୍ଡିକେସନ ଯୋଉଥିରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ବହୁତ ଗୁଡେ କଣ୍ଡିସନ ଅଛି, ଯେତେବେଳେ ଲିଭର ପ୍ରତ୍ୟାରୋପଣ କରିବାର ଇଣ୍ଡିକେସନ ହୁଏ, ସେତେବେଳେ ତାକୁ ପରାମର୍ଶ ଦିଆଯାଏ। ଏଇଟା ଗୋଟେ କଣ୍ଡିସନ ଯୋଉଥିରେ ଆପଣ ଯେତେବେଳେ ଲିଭର ଆଉ ରିଜେନେରେଟ କରି ନପାରେ, କ୍ରନିକ ଲିଭର ଡିଜିଜ ଯାହାର ଥାଏ, ସେତେବେଳେ ଆପଣଙ୍କୁ ଲିଭର ପ୍ରତ୍ୟାରୋପଣ କରାଯାଏ। ଯୋଉ କ୍ଷେତ୍ରରେ ଆପଣ କହିଛନ୍ତି ଛୋଟ ଛୁଆମାନେ 18 ବର୍ଷରୁ ତଳକୁ ନର୍ମାଲି ଲିଭର ସେମାନେ ଡୋନେଟ କରିପାରିବେନି। ତେଣୁ ତାଙ୍କୁ ସେଇଥିପାଇଁ ହାଇକୋର୍ଟ ତରଫରୁ କୁହନ୍ତୁ, ସୁପ୍ରିମକୋର୍ଟ ତରଫରୁ ମନା ଅଛି, ଯୋଉଟା କି କେରଲା ହାଇକୋର୍ଟରେ ସେ 17 ବର୍ଷର ଝିଅଟି ସେମାନେ ଦେଇଥିଲେ ଅର୍ଜି, ଯୋଉଟାକୁ କି ସେ ପ୍ରଥମ ସର୍ବକନିଷ୍ଠ ଅଙ୍ଗଦାତା ବୋଲି ଆପଣ କହିପାରନ୍ତି। ତାଙ୍କୁ ପ୍ରଥମେ ନିଜକୁ ଫିଟ୍, ଆପଣ ଯେମିତି ଆଗରୁ କହିଛନ୍ତି, 18 ବର୍ଷ ତଳକୁ ଦିଆଯାଏ ନାହିଁ। ଆଉ ସେ ନିଜକୁ ଫିଟ୍ କରିବା ପାଇଁ ଯେଉଁମାନେ ଫିଜିକାଲି ଫିଟ୍ ଥିବେ, କୌଣସି ରୋଗ ନଥିବ, ଲିଭର ତାଙ୍କର ଫଙ୍କସନ ଠିକ ଥିବ। ଯେହେତୁ ଛୋଟ ଛୁଆଟେ, ତାଙ୍କ ଦେହରେ କୌଣସି ରୋଗ ନାହିଁ, ସେ ନିଜକୁ ଫିଟ୍ କରିବା ପାଇଁ ଏକ୍ସରସାଇଜ ଏବଂ ଡାଏଟକୁ ମଧ୍ୟ ଆପଣାଇଥିଲେ। ତାପରେ ସେ ଦେଇଥିଲେ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯୋଉ ଅଳ୍ପ ପର୍ସନ ଯେତିକି ଲିଭରର ନିଆଯାଏ, ଯୋଉଟା କି ଲିଭରରୁ ଟ୍ରାନ୍ସପ୍ଲାଣ୍ଟ କରିକି ଅନ୍ୟ ଜଣଙ୍କୁ ଦିଆଯାଏ, ତାହା ପୁଣି ପୂର୍ବବତ ଲିଭର ଷ୍ଟେଟକୁ ଆସିବା ପାଇଁ ପାଖାପାଖି 5ରୁ 6 ମାସ ଲାଗିପାରେ ସିଏ ରିସିଭ କରିବ। ଆଙ୍କର ଯୋଉ ଲିଭର ପର୍ସନଟା ବି ଯାଇଛନ୍ତି, ଯୋଉଟା ଦେଇଛନ୍ତି, ତାକୁ ବି ନର୍ମାଲ ଷ୍ଟେଟରେ 2ରୁ 3 ମାସ ଭିତରେ ଯଦି ଅଳ୍ପ ପର୍ସନ ନିଆ ହେଇଥିବ ତାହେଲେ
ଧର ଯେତେବେଳେ 17 ବର୍ଷ ବା ତାଠୁ କମ ଜଣେ ଲିଭର ଡୋନେଟ୍ କରୁଛନ୍ତି, ତାଙ୍କର ଲିଭରର କିଛି ଅଂଶ ବା କିଛି ପାର୍ଟ ଦାନ କରୁଛନ୍ତି, ସେ ସମୟରେ ଯଦିଓ ଦେବାନନ୍ଦାଙ୍କ କଥା ଆମେ ଦେଖିବା, ସେ ପୂର୍ବରୁ ଫିଟ୍ ରଖିବା ପାଇଁ ତାଙ୍କର ଖାଦ୍ୟ ପ୍ରତି ହଉ, ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ସେ ଧ୍ୟାନ ଦେଉଥିଲେ। ତ କଣ କଣ ଦିଗ ଉପରେ ଏ ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବା କଣ କଣ ଚ୍ୟାଲେଞ୍ଜେସ୍ ବା କିଛି ଏହାର ଡିସଆଡଭାଣ୍ଟେଜେସ୍ ରହିଛି କି ଇଏ ଲିଭର ଡୋନେଟ୍ କରିବା ପରେ?
ଦେଖନ୍ତୁ, ୟା ପରେ ଆପଣ ମୁଁ ଯେମିତି ଆଗରୁ କହିଛି, 2ରୁ 3 ମାସ କିମ୍ବା ମ୍ୟାକ୍ସିମମ୍ 6 ମାସ ଭିତରେ ତାଙ୍କର ପୂର୍ବବତ ଲିଭରର କଣ୍ଡିସନ ସେ ଫେରି ଆସିପାରେ। ଆନାଟୋମିକାଲ ଯୋଉ ଡିଷ୍ଟର୍ସନ ହେଇଛି ତାହା ଠିକ ହେଇଯାଇପାରେ। ପୂର୍ବରୁ ଦେଖିବାର ଅଛି ଯେ ତାଙ୍କର ଲିଭର ଠିକ ଅଛି କି ନାହିଁ, ଲିଭର ଫଙ୍କସନ ଠିକ କରୁଛି କି ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ କୌଣସି ଡିଜିଜ ଅଛି ଯୋଉଟା କି ଲିଭରକୁ ଆଫେକ୍ଟ କରେ, ଯେମିତି ଡାଇବେଟିସ୍ କୁହନ୍ତୁ, କୋଲେଷ୍ଟ୍ରଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରୋଗ ଯୋଉଟାକୁ ଲିଭର ଆଫେକ୍ଟ କରେ, ତା ଅଛି କି ନାହିଁ ପ୍ରଥମେ ଚେକ୍ କରିବାକୁ ପଡିବ। ଏଗୁଡିକ ଯେତେବେଳେ ଚେକ୍ କଲା ପରେ ଜଣେ ଠିକ ଅଛି, ତାଙ୍କୁ ନିଜକୁ ସ୍ୱାସ୍ଥ୍ୟ ଠିକ କରିବାକୁ ପଡିବ। ମାନେ ଯେମିତିକି କୋଲେଷ୍ଟ୍ରଲ ଠିକ ରହିବା ଦରକାର ଅଛି, ଲିଭର କୌଣସି ଇନଫେକ୍ସନ ନ ରହିବା ଦରକାର, ତାକୁ ସେ ସମ୍ଭବତଃ ସେ ବଜାୟ ରଖିଛନ୍ତି। ତାପରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଆଗତ 3ରୁ 4 ମାସ କିମ୍ବା 6 ମାସ ପର୍ଯ୍ୟନ୍ତ ନିଜକୁ ସ୍ୱାସ୍ଥ୍ୟକୁ ସଜାଗ ରଖିବାକୁ ପଡିବ, କାରଣ ଏବେ ତାଙ୍କର ଲିଭରର କିଛି ପର୍ସନ କାଢି ଯାଇଥିବ, ତାକୁ ଷ୍ଟାବିଲାଇଜ କରିବା ପାଇଁ ତାଙ୍କର ଇନଫେକ୍ସନ ହବାର ସମ୍ଭାବନା ଅଛି, ତାର ଅନ୍ୟାନ୍ୟ କମ୍ପ୍ଲିକେସନ ହବାର ସମ୍ଭାବନା ଅଛି। ତେଣୁ ଲିଭରକୁ ଯୋଉ ଜିନିଷ ଗୁଡିକ ଖାଦ୍ୟପେୟ ଆଫେକ୍ଟ କରୁଛି, ଯେମିତିକି ଅତ୍ୟଧିକ ତେଲ ମସଲା ଜିନିଷ, ଅତ୍ୟଧିକ ଲୁଣ କିମ୍ବା କୌଣସି ବି ଆନୁଷଙ୍ଗିକ ଔଷଧ ଯୋଉଟାକ ଲିଭର ଉପରେ ଆଫେକ୍ଟ କରେ, ତା ଉପରେ ନିଶ୍ଚୟ ତାଙ୍କୁ ସତର୍କ ରହିବାକୁ ପଡିବ। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବାକୁ ପଡିବ, କାରଣ ଯଦି କୌଣସି ହେପାଟିକ ଡିସଫଙ୍କସନ ଡେଭଲପ ହୁଏ, ସମ୍ଭବତଃ ତାଙ୍କର ବି ଲିଭର ପ୍ରତି ସେଟା ବ୍ୟାଡ ଇଫେକ୍ଟ ଦେଖେଇ ପାରେ। ତେଣୁ ମୁଁ କହିବି ଆଗତ 3-4 ମାସ କିମ୍ବା 6 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ରହିବାକୁ ପଡିବ। ବାରମ୍ବାର ସେଇ ଯୋଉଟା ଟ୍ରାନ୍ସପ୍ଲାଣ୍ଟ କରାହେଇଛି ତାକୁ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବାକୁ ଦରକାର ପଡିପାରେ ଯେ ଲିଭରର କୌଣସି ପ୍ରୋବ୍ଲେମ ଡେଭଲପ କରୁଛି କି ନାହିଁ। ତେଣୁ ମୁଁ କହିବି ଝିଅ ଯେତେବେଳେ ବାପାଙ୍କର ବଞ୍ଚେଇବା ପାଇଁ ଯୋଉ ଦେଇଛନ୍ତି, ଯୋଉଟା ପ୍ରଥମ ଥର ପାଇଁ ଇଣ୍ଡିଆରେ ହେଇଛି, ଜଣେ 17 ବର୍ଷୀୟ ଝିଅ ସର୍ବକନିଷ୍ଠ ଅଙ୍ଗଦାତା ଭାବରେ ଦେଇଛନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦିଓ ନିୟମ ଆମର ତାକୁ ମାନୁନାହିଁ, ଏବେ ତାଙ୍କୁ ପରମିଶନ ଦେଲା ପରେ ଏଟା ପ୍ରଥମ ଥର ପାଇଁ ହେଇପାରିଛି ଅଙ୍ଗ ପ୍ରତ୍ୟାରୋପଣ। ତେଣୁ ତାଙ୍କ ପାଇଁ ଆଗତ 6 ମାସ ନିଶ୍ଚୟ ଚ୍ୟାଲେଞ୍ଜ ଭରା ମୁଁ ରହିବ କହିବି, ଏବଂ ନିଜ ସ୍ୱାସ୍ଥ୍ୟକୁ ଯେମିତି ସେ ସଜାଗ ହୋଇ ଟ୍ରାନ୍ସପ୍ଲାଣ୍ଟ ପାଇଁ ନିଜକୁ ଫିଟ୍ କରିଥିଲେ, ତାପରେ ମଧ୍ୟ ସେ ତାର ରଖିବ।
ଶ୍ରୀଯୁକ୍ତ ଧର, ଯାହା ଆପଣ କହିଲେ କି ଇଏ 6 ମାସ ତାଙ୍କୁ ଟିକେ ଅଧିକ ସତର୍କ ଏବଂ ସଜାଗ ରଖିବା ପାଇଁ ପଡିବ ଏବଂ ଲଗାତାର ଭାବରେ ଲିଭରର କଣ୍ଡିସନକୁ ନେଇକି ଡକ୍ଟରଙ୍କ ସହିତ ପରାମର୍ଶରେ କଣ୍ଟାକ୍ଟ ରହିବା ପାଇଁ ପଡିବ। ତ ଇଏ 6 ମାସ ପିରିୟଡ ଭିତରେ ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡିବ କି, ଏବଂ ଯାହା ଆପଣ କହିଲେ କି ତେଲ ମସଲା ଖାଦ୍ୟ ଖାଇବା ଉଚିତ ନୁହେଁ, ତ ଇଏ 6 ମାସ ପୁରା କମ୍ପ୍ଲିଟଲି ସେ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡିବ, କଣ କଣ ଖାଇବା ଦରକାର, କଣ ଖାଇବା ଦରକାର ନୁହେଁ, ୟାକୁ ନେଇକି ଆପଣଙ୍କର କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଯେମିତି ଯୋଉଗୁଡିକ ଲିଭରକୁ ଆଫେକ୍ଟ କରେ, ଯେମିତି କି ଅଧିକା ତେଲ ମସଲା ଜିନିଷ ହେଲେ କୋଲେଷ୍ଟ୍ରଲର ପରିମାଣ, ଯୋଉଟାକି fatty liver, non alcoholic fatty liver disease ହୁଏ। ସବୁଠୁ ବଡ ଜିନିଷ ହଉଛି ଇନଫେକ୍ସନ ହବାର ସମ୍ଭାବନା ଥାଏ, ଯୋଉଟା କି ଆମେ ହେପାଟାଇଟିସ୍ କହୁ, ଭାଇରାଲ ଇନଫେକ୍ସନ କୁହନ୍ତୁ, ବ୍ୟାକ୍ଟେରିଆଲ ଇନଫେକ୍ସନ କୁହନ୍ତୁ, ପ୍ରୋଟୋଜୋଆଲ ଇନଫେକ୍ସନ କୁହନ୍ତୁ। ତେଣୁ ବାହାର ପାଣିରୁ ଯୋଉଠୁ ଇନଫେକ୍ସନ ହବ ତାକୁ
ଶ୍ରୀଯୁକ୍ତ ଧର, ଇଏ ଇନଫେକ୍ସନ କୋଉ ରିଜନ ପାଇଁ ହେଇଥାଏ?
ଦେଖନ୍ତୁ, ମୁଖ୍ୟତଃ ଆମେ ଯେତିକି ଯାହା ଦେଖୁ, ଭାଇରାଲ ଇନଫେକ୍ସନ ଗୁଡିକ ସବୁଠୁ କମନ ଲିଭର ପାଇଁ, ଯୋଉଟାକୁ ଆମେ ଭାଇରାଲ ହେପାଟାଇଟିସ୍ କହୁ। ପାଣି ଜନିତ ସମସ୍ୟା ଯେମିତି ଭାଇରାଲ ହେପାଟାଇଟିସ୍ ଏ ହଉ, ହେପାଟାଇଟିସ୍ ଇ ହଉ, ଏଗୁଡିକ ସଂକ୍ରମଣ ହେଲେ ଲିଭରକୁ ବହୁତ ଜଲ୍ଦି ଆଫେକ୍ଟ କରେ ଏବଂ ବହୁତ ଅଳ୍ପ ସମୟରେ ଛୋଟ ଛୁଆମାନଙ୍କୁ ମଧ୍ୟ ଏଗୁଡିକ ସଂକ୍ରମଣ ବହୁତ ପରିମାଣରେ ହୁଏ, ଯୋଉଥିପାଇଁ ଲିଭର ଆଫେକ୍ଟ ହୁଏ। ଏତଦ୍ ବ୍ୟତୀତ ଯେହେତୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, ହେପାଟାଇଟିସ୍ ବି, ସି ରକ୍ତଜନିତ ସଂକ୍ରମଣ ହବାର ସମ୍ଭାବନା ଥାଏ, ଯୋଉଟା କି ନିଶ୍ଚୟ ମୁଁ କହିବି ଅପରେସନ ପୂର୍ବରୁ ତାକୁ ଚେକଅପ୍ କରାହେଇଥିବ। ତେଣୁ ତାର ଜନିତ ସମସ୍ୟା ହବାର ସମ୍ଭାବନା ବହୁତ କ୍ଷୀଣ। ଗୋଟିଏ ସମସ୍ୟା ଯେମିତି ଆପଣ କହିଛନ୍ତି, ଖାଦ୍ୟପେୟ ଉପରେ ସନ୍ତୁଳନ ରଖିବାକୁ ପଡିବ, ଅତ୍ୟଧିକ ଫ୍ୟାଟି ଫୁଡ ଆଭଏଡ କରିବାକୁ ପଡିବ, ଲୁଣ ଆଭଏଡ କରିବାକୁ ପଡିବ ଏବଂ ସବୁଠୁ ବଡ ଜିନିଷ ପାଣି ସହିତ ତାଙ୍କ ଯେହେତୁ ଇନଫେକ୍ସନର ସମ୍ଭାବନା ଅଛି, ବାହାରେ ଖାଦ୍ୟ କୁହନ୍ତୁ କିମ୍ବା ଘରେ ବି ଯୋଉ ଖାଦ୍ୟ କୁହନ୍ତୁ, ଫୁଟା ପାଣି ପିଇବା କଥା ଏବଂ ପାଣି ସତର୍କ ରହିଲେ ପାଣି ଜନିତ କୌଣସି ସମସ୍ୟା, ଅନ୍ୟାନ୍ୟ କୌଣସି ଇନଫେକ୍ସନ ହେଲେ ବି ଲିଭରକୁ ଆଫେକ୍ଟ କରେ। ଆପଣ ଟାଇଫଏଡ କଥା କୁହନ୍ତୁ, ମ୍ୟାଲେରିଆ କଥା କୁହନ୍ତୁ କିମ୍ବା ମଶା ଜନିତ କୌଣସି ଇନଫେକ୍ସନ ହେଲେ ତାହେଲେ ବି ଆପଣ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଧର, ଇଏ ଧ୍ୟାନ ଦେବା ପାଇଁ ପଡିବ ଏବଂ ଆଶା କରିବା କି 6 ମାସ ପରେ ଦେବାନନ୍ଦା ଖୁବ୍ ଶୀଘ୍ର ପୂର୍ବାବସ୍ଥାକୁ ଆସିଯାଆନ୍ତୁ ଏବଂ ଇଏ ଦେବାନନ୍ଦା ଏଭଳି ଯୋଉ ପଦକ୍ଷେପ ନେଇଛନ୍ତି, ସବୁଆଡୁ ତ ପ୍ରଶଂସାର ସୁଅ ଛୁଟୁଛି ଏବଂ ଗୋଟେ ବଡ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସର୍ବକନିଷ୍ଠ ଅର୍ଗାନ ଡୋନର ମଧ୍ୟ ସେ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।